ବେଶ କିଛି ଦିନର ବ୍ୟବଧାନ ପରେ ରଣବୀର ସିଂହଙ୍କ କ୍ୟାରିୟର ବଡ଼ ଲମ୍ଫ ଦେଇଛି, ଯାହାର କାରଣ ଧୁରନ୍ଧର୍। ବକ୍ସ ଅଫିସରେ ଏବେ ବି କରୁଛି ଧମାଲ। ଭାରତରେ ଏହା ବ୍ୟବସାୟ ୬୦୦ କୋଟି ଟପିଛି, କିନ୍ତୁ ଏହାର ପ୍ରଭାବ ଡନ୍-୩ ଉପରେ ପଡ଼ିଛି। ସେ ଏବେ ଜମ୍ବିର କାହାଣୀ ଉପରେ ଆଧାରିତ ଫିଲ୍ମ ପ୍ରଳୟର ସୁଟିଂରେ ଫୋକସ୍ କରୁଛନ୍ତି। ଫରହାନ ଅଖତରଙ୍କ ଅପକମିଂ ଫିଲ୍ମ ଡନ୍-୩କୁ ନେଇ ଦର୍ଶକଙ୍କ ମଧ୍ୟରେ ଖୁବ୍ କ୍ରେଜ୍, କିନ୍ତୁ ଅଡୁଆ ଫିଲ୍ମର ପଛ ଛାଡୁନି। ନିକଟରେ ଖବର ଆସିଥିଲା, ଫିଲ୍ମ ପୁଣି ଥରେ ଟ୍ରାକକୁ ଫେରିଛି ଏବଂ ରଣଭୀର ଏହାର ସୁଟିଂ ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ୨୦୨୬ ଜାନୁଆରୀ ଶେଷ ସୁଦ୍ଧା ଫିଲ୍ମର ସୁଟିଂ ଆରମ୍ଭ ହେବ ବୋଲି ଚର୍ଚ୍ଚା ଥିଲା। ଏବେ କିନ୍ତୁ ନୂଆ ରିପୋର୍ଟରେ ଦାବି ହେଉଛି, ରଣବୀର ଡନ୍-୩ ଛାଡ଼ିଛନ୍ତି। ଏକ ଲୋକପ୍ରିୟ ମନୋରଞ୍ଜନଧର୍ମୀ ଗଣମାଧ୍ୟମ ଅନୁସାରେ, ରଣବୀର ଏବେ ଧୁରନ୍ଧରର ସଫଳତାକୁ ମନଭରି ଉପଭୋଗ କରୁଛନ୍ତି। ବୋଧହୁଏ ସେଥିପାଇଁ ସେ ଡନ୍-୩ରୁ ଓହରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂତ୍ର ଅନୁସାରେ, ରଣବୀର ଏବେ ସଞ୍ଜୟ ଲୀଲା ଭଂସାଲୀ, ଲୋକେଶ କନଗରାଜ ଏବଂ ଏଟ୍ଲିଙ୍କ ଭଳି ନିର୍ଦ୍ଦେଶକଙ୍କ ସହ କାମ କରିବାକୁ ଚାହୁଁଛନ୍ତି। ସେତିକି ନୁହେଁ, ବାରମ୍ବାର ଗ୍ୟାଙ୍ଗଷ୍ଟାର ଫିଲ୍ମରେ କାମ କରିବାକୁ ସେ ଚାହୁଁନାହାନ୍ତି। ଧୁରନ୍ଧର ତାଙ୍କ ଗ୍ୟାଙ୍ଗଷ୍ଟାର ଛବିକୁ ମଜବୁତ କରୁଥିବା ବେଳେ ସେ ପୁଣି ଥରେ ରିସ୍କ ନେବାକୁ ଚାହୁଁନାହାନ୍ତି। ରିପୋର୍ଟ ଦର୍ଶାଇଛି, ଏହି କାରଣରୁ ରଣବୀର ପ୍ରଯୋଜକ ଜୟ ମେହତାଙ୍କୁ ଆଗାମୀ ଫିଲ୍ମ ପ୍ରଳୟର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ କହିଛନ୍ତି। ଜମ୍ବି ଆଧାରିତ ଏହି ଫିଲ୍ମରେ ଜଣେ ମଣିଷ ଭାବନାତ୍ମକ କାହାଣୀ ରହିଛି। ତେବେ ରଣବୀର ଡନ୍-୩ରୁ ଓହରିବା ପରେ ବି ଏହାର ନିର୍ମାତା ପୂର୍ବ ନିର୍ଦ୍ଧାରିତ ସମୟରେ ଫିଲ୍ମ ସୁଟିଂ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଏଥିପାଇଁ ଫିଲ୍ମର ମୁଖ୍ୟ ନାୟକ ଖୋଜା ବି ଜୋରଦାର ଚାଲିଛି। ସୂଚନାଯୋଗ୍ୟ, କିଆରାଙ୍କୁ ଫିଲ୍ମର ଲେଡି ଭାବେ କାଷ୍ଟ କରାଯାଇଥିଲା, କିନ୍ତୁ ଗର୍ଭାବସ୍ଥା ଓ ମାତୃତ୍ୱ ଯୋଗୁଁ ସେ ଫିଲ୍ମରୁ ଓହରିଥିଲେ। ତାଙ୍କ ସ୍ଥାନରେ କୃତି ସନନ କାଷ୍ଟ କରାଯାଉଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।